ଏ ସଖୀ ଦିବ୍ୟା, ସଖୀ ଅର୍ଚିତା, ଏ ସଖୀ। ସତରେ ସାଙ୍ଗମାନେ, ତୁମେ ଚାଲି ଜାଣିନ, ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି ବଉଳମାନେ। ଏ ସାଙ୍ଗ, ତୁମେ ତ ଜାଣିଛ ମତେ 16 ପୁରୀ 17 ହେଲା ବଉଳମାନେ। ଏ 16 ବୟସ ଯୌବନ ନା ଭାରି ଦୁଷ୍ଟ ଲୋ ବଉଳ। ଏ ସାଙ୍ଗ, ଜାଣିଛ ନା, କାହିଁକି କେଜାଣି ମୋ ମନଟା ଆଜି ନାଚିବାକୁ ଗାଇବାକୁ ଇଚ୍ଛା ହଉଛି ଲୋ ବଉଳମାନେ।
ସତ କହୁଛ ଲୋ?
ଏ ଟୁନି।
ହଁ ଲୋ ଜେମା।
ଏ ହର୍ଷିତା।
ହଁ ଲୋ।
ଏ ତୁମେ ମାନେ ତ ଜାଣିଛ, ମୋ ପିତା ହେଉଛନ୍ତି ଏଇ ଡଙ୍ଗର ବସ୍ତିର ଜଣେ ଡଙ୍ଗରିଆ। ହେଲେ ଜାଣିଛ, ମୋ ପିତା ମତେ କେବେ ବି ଏଇ ରାଜ ପୋଷାକରେ ସାଜ ସିଙ୍ଗାରରେ କେବେ ବି ଅବହେଳା କରିନାହାନ୍ତି। ଆଲୋ ଏ ସଖୀ।
ହଁ ଲୋ ଜେମା।
ସେଥିପାଇଁ ତ ମତେ ଲୋକ କହନ୍ତି, ଆରେ ସତରେ ତୁ ଜଣେ ଡଙ୍ଗରିଆ ଝିଅ ହେଇକି ମଧ୍ୟ ତୁ କୋଉ ରାଜକୁମାରୀ ଠାରୁ କମ ନୁହଁ ବୋଲି।
ହଁ ଲୋ ଜେମା।
ଏ ସାଙ୍ଗମାନେ, ଜାଣିଛ, ଆଜି କାହିଁକି କେଜାଣି ମୋ ପାଦର ନୂପୁରର ତାଲେ ତାଲେ ଆଜି ନାଚିବାକୁ ଇଚ୍ଛା ହେଉଛି ରେ ବଉଳ।
ହଁ ଲୋ। ସତ କି ଲୋ?
ହଁ ଲୋ ହର୍ଷିତା। ହେଲେ ଏ ସାଙ୍ଗମାନେ, ତୁମେମାନେ କଣ ସତରେ ମୋ ସହିତ ନାଚ ଗୀତ କରିବ?
ହଁ। ହଁ ଲୋ।
ତାହେଲେ ଚାଲ ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
16 ବୟସୀ କୁଆଁରୀ ଜହ୍ନ, ରୂପେ ଚିତ୍ରଲେଖା ଅଳସୀ ମନ। ଏ ବଉଳ।
ହଁ ଲୋ।
ଆରେ ଏ ସାଙ୍ଗ।
ହଁ ଲୋ ଜେମା।
16 ବୟସୀ କୁଆଁରୀ ଜହ୍ନ, ରୂପେ ଚିତ୍ରଲେଖା ସଖୀ ମେଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜହ୍ନ ଭଳି। ଓ ସଖୀ ମେଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜହ୍ନ ଭଳି। ଆଲୋ ଏ ସାଙ୍ଗମାନେ, ସତରେ ସଖୀ ବହୁତ ଆନନ୍ଦିତ ଲାଗୁଛି ନା ବଉଳ?
ହ୍ୟାଲୋ।
ଏ ସାଙ୍ଗ, ତାପରେ କଣ ଜାଣିଛ?
କଣ ଲୋ?
ରୁଣୁ ଝୁଣୁ ବାଜେ ସଖୀ ପାଦନୂପୁର, ଶେଷରେ ଗାଉଛି ଦେଖ କଳା ଭ୍ରମର। କୁଆଁରୀ ବୟସ ସଖୀ ଭାରି ଚତୁରୀ, କାଳେ କିଏ ନେଇଯିବ ହାତ ତୁଳି। ପଡ଼ତି ଆଖିରେ କେତେ ସପନ, ଦୁଷ୍ଟାମି କରୁଛି ଏ ଯୌବନ। ତିଥି ଫଗୁଣେ ରଙ୍ଗ ଲଗେଇ ଆସଇ ଧୀରେ ମନ ଝୁମେଇ ସେ ଲାଜକୁଳି ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ରୂପ ରାଇଜର ପରି। ଓ ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜହ୍ନ ଭଳି। ଆଲୋ ଏ ବଉଳ ମାନେ, ଏ ଟୁନି, ମୋ ମନର କଥା ତ ତୁମ ମାନଙ୍କ ସହିତ ଖୋଲିକି କହିଦେଲି।
ହ୍ୟାଲୋ ଆପା।
ହେଲେ ଏ ସାଙ୍ଗ, ଏତେ ସମୟ ଗଲା ଖାଲି ମୋ କଥା ଶୁଣୁଛ। ଏ ତୁମେ ମାନେ କିଛି କହିବନି କି ଲୋ?
ହଁ। ଆରେ ଏ ଜାମା, ସତରେ ଆମ କଥା ଶୁଣିବା କିଲୋ?
ବଉଳ। ଆରେ ହଁ ବାବା ହଁ।
ଆରେ ଏ ଜାମା, ତୁମେ ତୁମକୁ 16 ଯାଇକି 17 ହେଲା।
ବଉଳ। ହଁ ଲୋ ସଖୀ।
ଆରେ ଏ ଜାମା, 16-17 ବୟସରେ କଣ ହୁଏ କିଲୋ?
ଏ ସାଙ୍ଗ, ମା କଣ ହୁଏ ମୁଁ ଜମାରୁ ବି ଜାଣିନି।
ସତରେ ଜାଣିନା?
ନା ବାବା ନା, ମୁଁ ଜାଣିନି।
ଆରେ ଏ ଜାମା, ପ୍ରେମ ହୁଏ ଲୋ।
ସାଙ୍ଗ। ଧତ୍ ବୋକି। ଏ ମୁଁ ସେ ପ୍ରେମ ପ୍ରେମ ବିଷୟରେ କିଛି ଜାଣିନି, ଆଉ ସେ ପ୍ରେମ ପ୍ରେମ ମତେ କେବେ ବି ହବନି।
ସତ କହୁଛ କିଲୋ?
ହଁ ଲୋ ବଉଳ।
ଆରେ ଏ ଜାମା, ତାହେଲେ କେବେ ହୋଇଗଲେ କଣ କରିବା ଲୋ?
ସାଙ୍ଗ। ଆରେ ମୁଁ କିଛି ଜାଣିନି, ମାନେ କିଛି ଜାଣିନି।
ସତରେ କିଛି ଜାଣିନା?
ହଁ ଲୋ ବଉଳ।
ଆରେ ଏ ଜାମା, ତାହେଲେ ଶୁଣିନି ହେଲା ଆମ ମନ କଥା।
ଏ ସଖୀ। ଠିକ ଅଛି ଲୋ ଟୁନି।
ସତରେ ଶୁଣିବ ତ?
ହଁ।
ଏ 16 ବୟସେ ଯୋ ଦଙ୍ଗରି ଏ ମଣି ମା ପରା, 16 ବୟସେ ଯିବ ଦଙ୍ଗରି ଏ ମଣି ମା ପରା, ଇଚ୍ଛା ଦେଖି ନାଇଁ ବାବା। ଆଲେ ଆପା, ତାହେଲେ ଶୁଣିନି ହେଲା।
ହଁ। ଠିକ ଅଛି ଲୋ ବଉଳ।
ପାଇବ ଭଲା। ହାଇଲୋ ହାଇ ମୋର କୁମାରୀ ବେଲା, କାହାକେ ନି କାହାକେ ପାଇବ ଭଲା। ତତେ ପିନ୍ଧେଇ ଦେବା ଗୋ ଲାଲ ବିନ୍ଦିଆ, ତତେ ସଜେଇ ଦେବା ଗୋ ନଖନିଆ। ତତେ ପିନ୍ଧେଇ ଦେବା ଲୋ ଲାଲ ବିନ୍ଦିଆ, ତତେ ସଜେଇ ଦେବା ଗୋ ନଖନିଆ। ଧୀରେ ଧୀରେ ହେଇଯିବ ଅତି ନିଜର।
ଆଲେ ଜେମା।
ଆଲୋ ସାଙ୍ଗ।
ଶୁଣିଲ କିଲୋ?
ହଁ।
ସତରେ ଶୁଣିଲ?
ହଁ।
ଦମ ଧରି ରହିଥାଲ ସଜନୀ।
ପରଦେଶିଆ କଲା ଭମରା। ତମ ସବୁ ମୋହ ସଜିନା ବାଲା ସଜନୀ, ପରଦେଶିଆ କଲା ଭମରା।
ଆଲୋ ଏ ବଉଳ।
ହାଲୋ।
ସତରେ ତୁମେ ମାନେ ମୋ ସାଙ୍ଗ ବୋଲି ଯାହା ପାରୁଛ କହିଯାଉଛ। ଏ, ଏପଟୁ ସେପଟୁ କଣ କହୁଛ ଲୋ? ଏ ସାଙ୍ଗ।
ହାଲୋ।
ତୁମେ ଯାହା କହିବା କଥା ସିଧା ସିଧା କହିଦେଲ ବଉଳ ମାନେ।
ସତରେ ଶୁଣିବା ତ?
ହଁ।
ଆଲେ ଜେମା।
ବଉଳ।
ସତରେ ଶୁଣିବା?
ହଁ ଲୋ ସଖୀ।
ଫୁଟିଗଲା ଫୁଲେ
ଯେତେ ଯତନ କଲେ ଦିନେ ତ ଯିବା ମଉଳି, ନଦୀ ପାଣିକେ ଗୋ ବାନ୍ଧି ନାଇଁ ହୁଏ ସମ୍ଭାଳି। ପରା ଯୌବନ ନାଇଁ ରହେ ଧନ, ସବୁ ଥର ସବୁ ଦିନ, ନୂଆ ଦିନେ ପୁରୁଣା ହେସି ଜାନିଥାନ। କେତେ ସମ୍ଭାଳିଥିବା ଭରା ଯବାନୀ, ଥଣ୍ଡା ହେଇଯିବା ଦିନେ ଗରମ ପାନି। କେତେ ସମ୍ଭାଳିଥିବା ଭରା ଯବାନୀ, ଥଣ୍ଡା ହେଇଯିବା ଦିନେ ଗରମ ପାନି। ଦେଖେ ସୁଦାସ ଆଇଲା ବିହା ବତରା।
ଏ ସାଙ୍ଗମାନେ।
ହଁ।
ତୁମେ କଣ କହୁଛ? ମୁଁ ସତରେ ଜମାରୁ ବୁଝିପାରୁନି।
ହଲେ ଜେମା।
ହଁ।
ସତରେ ବୁଝିପାରୁନି କି ନା?
ତମ ସବୁ ମୋହ ସଜନା ବାଲା ସଜନୀ, ପରଦେଶିଆ କଲା ଭମରା। ତମ ସବୁ ମୋହ ସଜନା ବାଲା ସଜନୀ, ପରଦେଶିଆ କଲା ଭମରା।
ଆରେ ଜେଜେମା।
ହଁ ଲୋ ବଉଳ।
ଶୁଣିଲ ତ ଲୋ?
ଏ।
ହଁ।
ତୁମେ ମାନେ କଣ କହୁଛ? ମୁଁ ସତରେ କିଛି ବୁଝିପାରୁନି। ହେଲେ ଏ ବଉଳମାନେ।
ହଁ ଲୋ।
ଆରେ ସତରେ ତୁମର ସେ ଚଗଲାମି ନା କେବେ ବି ଯିବନି। ଏ, ତୁମେ ମୋ ଛୁଆ ଦିନର ସାଙ୍ଗ ବୋଲି ଯାହା ପାରୁ ତାହା କହିଯାଉଛ। ହେଲେ ଏ ସାଙ୍ଗମାନେ।
ହଁ ଲୋ।
ମୁଁ ମଧ୍ୟ ତୁମମାନଙ୍କୁ ଗୋଟେ କଥା କହିବି ବୋଲି ଭାବୁଛି ଲୋ ବଉଳ।
ଏ ଜେଜେମା।
ହଁ।
ତାହେଲେ କହିଦିଅ ଲୋ।
ଏ ସାଙ୍ଗମାନେ।
ହଁ।
କାଲି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଥିଲି ବଉଳମାନେ। ସେ ସ୍ୱପ୍ନ ବିଷୟରେ ତୁମମାନଙ୍କୁ କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି।
ତାହେଲେ କହୁନା।
ଏ, ହଁ। ତୁମେମାନେ ସେ ସ୍ୱପ୍ନ ବିଷୟରେ କହିଲେ ତୁମେମାନେ ମନ ଧ୍ୟାନ ଦେଇ ଶୁଣିବ ନା? ସତରେ ଶୁଣିବ?
ହଁ ଲୋ ଜେଜେମା।
ତାହେଲେ ଶୁଣ ଲୋ ବଉଳ।
ହଁ ଲୋ।
ହୋ, ରାତି ସାରା ଚେତି ଚେତି ରହିଛେ ସଜନୀ, ହେ କାର ସାଙ୍ଗେ ଲଭ୍ ହେଲା ମୁଇଁ ନାଇଁ ଜାନି। ମୋର ପ୍ୟାରୀ ସଜନୀ।
ଆଚ୍ଛା।
ହେ ମୋର ଦିବ୍ୟା ସଜନୀ, ମୋର ପ୍ୟାରୀ ସଜନୀ, ହେ ମୋର ପ୍ୟାରୀ ସଜନୀ, ହାୟ। ରାତି ସାରା ଚେତି ଚେତି ରହିଛେ ସଜନୀ। କାର ସାଙ୍ଗେ ଲଭ୍ ହେଲା ମୁଇଁ ନାଇଁ ଜାନି। ରାତି ସାରା ଚେତି ଚେତି ରହିଛେ ସଜନୀ। କାର ସାଙ୍ଗେ ଲଭ୍ ହେଲା ମୁଇଁ ନାଇଁ ଜାନି। ମୋର ପ୍ୟାରୀ ସଜନୀ, ମୋର ପ୍ୟାରୀ ସଜନୀ, ମୋର ସାଥୀ ସଜନୀ, ମୋର ସାଥୀ ସଜନୀ। ରାତି ସାରା ଚେତି ଚେତି ରହିଛେ ସଜନୀ। କାର ସାଙ୍ଗେ ଲଭ୍ ହେଲା ମୁଇଁ ନାଇଁ ଜାନି। ରାତି ସାରା ଚେତି ଚେତି ରହିଛେ ସଜନୀ। କାର ସାଙ୍ଗେ ଲଭ୍ ହେଲା ମୁଇଁ ନାଇଁ ଜାନି। ମୋର ପ୍ୟାରୀ ସଜନୀ, ମୋର ପ୍ୟାରୀ ସଜନୀ, ମୋର ସାଥୀ ସଜନୀ, ମୋର ସାଥୀ ସଜନୀ। ଏ ବଉଳମାନେ।
ହଁ ଲୋ।
ଶୁଣୁଛ ନା?
ହଁ।
ତାପରେ କଣ ଜାଣିଛ?
କଣ ଲୋ?
କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। ପିରତି ବୋଲିବେ ଆମେ ରାଜା ରାଣୀ। ଏ ବଉଳମାନେ।
ହଁ ଲୋ।
ଶୁଣୁଛ ନା?
ହଁ।
ତାପରେ କଣ ଜାଣିଛ?
କଣ ଲୋ?
କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। ପିରତି ବୋଲିବେ ଆମେ ରାଜା ରାଣୀ। ଏ ବଉଳମାନେ।
ହଁ ଲୋ।
ଶୁଣୁଛ ନା?
ହଁ।
ତାପରେ କଣ ଜାଣିଛ?
କଣ ଲୋ?
କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। ପିରତି ବୋଲିବେ ଆମେ ରାଜା ରାଣୀ। ଏ ବଉଳମାନେ।
ହଁ ଲୋ।
ଶୁଣୁଛ ନା?
ହଁ।
ତାପରେ କଣ ଜାଣିଛ?
କଣ ଲୋ?
କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। ପିରତି ବୋଲିବେ ଆମେ ରାଜା ରାଣୀ। ଏ ବଉଳମାନେ।
ହଁ ଲୋ।
ଶୁଣୁଛ ନା?
ହଁ।
ତାପରେ କଣ ଜାଣିଛ?
କଣ ଲୋ?
କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ, ଦେଖ ମଧୁ ପିରତି। ପିରତି ବୋଲିବେ ଆମେ ରାଜା ରାଣୀ।
ହ୍ୟାଲୋ ସାଙ୍ଗମାନେ। ଆରେ, ସମୟ ତ ବହୁତ ହେଇଗଲାଣି। ଆରେ ତୁମେ ତ ଜାଣିଛ, ଆଜି ହେଉଛି ମୋ ଜନ୍ମଦିନ। ସେପଟେ ମୋ ପିତାମାତା ଅପେକ୍ଷାରେ ଥିବେ। ତୁମେ ତ ଜାଣିଛ, ମୁଁ ଯଦି ନ ଯିବି ତାହେଲେ ମୋ ଭାଇଟା କେମିତି ଦୁଷ୍ଟ କରିବ ଲୋ ବଉଳ। ହଁ, ସେ ମତେ ବହୁତ ଗାଲି କରିବ ଲୋ ସାଙ୍ଗମାନେ। ସେଥିପାଇଁ ଚାଲ ଲୋ, ଫେରିଯିବା ଆମର ସେଇ କୁଟୀରକୁ। ଆମେ ସେ ଡଙ୍ଗରିଆ ବସ୍ତିକୁ ଫେରିଯିବା ଲୋ ସାଙ୍ଗମାନେ। ତାହେଲେ ଚାଲ ଲୋ ବଉଳ।